ନମସ୍କାର, ମୋର ଆଉ ଗୋଟେ ଷ୍ଟୋରିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୀର ବାବୁ ଜଣେ ବିଜନେସମ୍ୟାନ୍ ଥିଲେ, ଗୋଟେ ବହୁତ ବଡ଼ ପ୍ରତିଷ୍ଠାଶାଳୀ ଇଣ୍ଡଷ୍ଟ୍ରିଆଲିଷ୍ଟ। ତାଙ୍କ ପାଖରେ ଧନର କୌଣସି ଅଭାବ ନଥିଲା। ତାଙ୍କ ପାଖରେ ବଡ଼ ବଡ଼ ମର୍ସିଡିଜ୍ କାର୍, ବଙ୍ଗଲୋ, ତାଙ୍କ ଅଣ୍ଡରରେ ବହୁତ ଗୁଡ଼ିଏ ସର୍ଭାଣ୍ଟ କାମ କରୁଥିଲେ। ସମୀର ବାବୁ ଦିନେ କାମ ସାରିକି ଅଫିସରୁ ଘରକୁ ଫେରିଲେ। ଦେଖିଲେ ଘରେ ସମସ୍ତେ ଲୋକ ବ୍ୟସ୍ତ ଅଛନ୍ତି। ଆଜି କିଛି ପୂଜା ଥିଲା, କିଛି ଅକେଜନ୍ ଥିଲା, କିଛି ବୋଧେ ଫେଷ୍ଟିଭାଲ ଥିଲା। ଘରର ସମସ୍ତେ ବାପା, ମା, ସ୍ତ୍ରୀ, ପିଲାମାନେ ସମସ୍ତେ ଠାକୁରଙ୍କ ଘରେ ବହୁତ ଜୋରରେ ପୂଜା କୀର୍ତ୍ତନ ଚାଲିଛି। ସମୀର ବାବୁଙ୍କ ପାଖରେ ପଇସାର ଅଭାବ ନାହିଁ, ଘରେ ତାଙ୍କର ଚାକର ବାକର। ହେଲେ ସମୀର ବାବୁ ଟିକେ ନାସ୍ତିକ ଟାଇପର ଲୋକ। ଆକ୍ଚୁଆଲି ସେ ନାସ୍ତିକ ନୁହନ୍ତି, ସେ କର୍ମ ଉପରେ ବହୁତ ବିଶ୍ୱାସ କରନ୍ତି। ସେ ଭଗବାନଙ୍କ ପୂଜା କରନ୍ତିନି ତ ସେ ସବୁବେଳେ ବିଶ୍ୱାସ କରନ୍ତି ଯେ କର୍ମ ହିଁ ଭଗବାନ। ଏଇଆ ଭାବି ଡ୍ରଇଂ ରୁମକୁ ଚାଲିଗଲେ ସମୀର ବାବୁ ଏବଂ ସେ ଯାଇକି ତାଙ୍କ ଚାକରକୁ ଡାକିଲେ। କହିଲେ, ଶୁଣ, ମୋ ମୁଣ୍ଡଟା ବିନ୍ଧୁଛି, ଟିକେ କଫି କରିକି ଆଣିଲୁ। ଚାକର ଚାଲିଗଲା ରୋଷେଇ ଘରକୁ, କଫି କରିକି ଆଣୁଥିଲା। ବାଟରେ ସମୀର ବାବୁ ପୁଣି ଦୌଡ଼ିକି ଗଲେ। କହିଲେ, ନାଇଁ ନାଇଁ, ଶୁଣ, ମୋତେ ଗୋଟେ କ'ଣ ବେଚେନି ମେହସୁସ ହେଉଛି, ମୋ ଭିତରେ କ'ଣ ଗୋଟେ ହେଉଛି, ମୁଁ ଜାଣିପାରୁନି। ତୁ ଗୋଟେ କାମ କର, ବୋଧେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା କି କ'ଣ, ତୁ ଜଲ୍ଦି ଡକ୍ଟରଙ୍କୁ ଫୋନ୍ କର। ଡକ୍ଟର, ପର୍ସନାଲ ଡକ୍ଟର ସମୀର ବାବୁଙ୍କର, ବହୁତ ବହୁତ ଫେମସ୍ ଡକ୍ଟର। ସାଙ୍ଗେ ସାଙ୍ଗେ ଚାକରଟି ଫୋନ୍ କଲା, ଡକ୍ଟର ଆସିକି ପହଞ୍ଚିଗଲେ। ସମୀର ବାବୁଙ୍କର ସବୁ ଚେକଅପ୍ ହେଲା, ହୋଲ୍ ବଡି ଚେକଅପ୍ ହେଲା ଏବଂ ଡକ୍ଟର କହିଲେ, ଶୁଣ, ଆପଣଙ୍କର କିଛି ବି ଅସୁବିଧା ନାହିଁ, ଆପଣ ପୁରା ଓକେ ଅଛନ୍ତି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ସମୀର ବାବୁ କହିଲେ, ନାଇଁ ଡକ୍ଟର, ମୁଁ ଜାଣିପାରୁନି ମୋ ଭିତରେ କ'ଣ ଗୋଟେ ହେଉଛି ଯେଉଁଟାକି ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ମୋତେ ନିଦ ବି ହେଉନି ଠିକ୍ସେ। ଡକ୍ଟର ତାଙ୍କୁ କିଛି ପିଲ୍ ଦେଲେ, ସ୍ଲିପିଂ ପିଲ୍ ଦେଲେ। କହିଲେ, ଆପଣ ଶୁଣନ୍ତୁ, ଡିନର ନେଇକି ଏଟାକୁ ଖାଇକି ଶୋଇପଡ଼ନ୍ତୁ, ଆପଣ ପିଓରଲି ଫାଇନ୍ ଅଛନ୍ତି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ସମୀର ବାବୁ ଏହା କହି ଡକ୍ଟରଙ୍କୁ କହିଲେ, ଠିକ୍ ଅଛି। ଡକ୍ଟର ଚାଲିଗଲେ। ସମୀର ବାବୁ ଡିନର ଖାଇଲେ। ଡିନର ଖାଇସାରିକି ଗୋଟେ ସ୍ଲିପିଂ ଟ୍ୟାବଲେଟ୍ ଖାଇଲେ, ଶୋଇବାକୁ ଚେଷ୍ଟା କଲେ। ହେଲେ ତାଙ୍କ ଆଖିକୁ ନିଦ ନଥିଲା। ସେ ସେମିତି ଉପରକୁ ଚାହିଁଥାନ୍ତି। ଏମିତି ରାତି ବଢ଼ି ଚାଲିଥାଏ, ନିଦ ହଉନଥାଏ, ମନଟା ତାଙ୍କର କ'ଣ ଗୋଳେଇ ଘାଣ୍ଟି ହେଇଯାଉଥାଏ, ତାଙ୍କୁ କିଛି ବି ଭଲ ଲାଗୁନଥାଏ। ସମୀର ବାବୁ କହିଲେ, ନାଇଁ, ଡକ୍ଟର ବୋଧେ ଜାଣିପାରୁନାହାନ୍ତି। ଏହା ଭାବିକି ସେ ଟିକେ ତାଙ୍କ ଲନ୍, ତାଙ୍କ ଗାର୍ଡ଼େନ ଆଡ଼େ ବୁଲିବା ପାଇଁ ସ୍ଲିପର ପିନ୍ଧିକି ଚାଲିଗଲେ। ବେଡ଼ରୁମରୁ ବାହାରିକି ଚାଲିଗଲେ। ଗାର୍ଡ଼େନରେ ବୁଲୁ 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 ସମୀର ବାବୁ କେତେବେଳେ ଘରର ଗେଟ୍ ବାହାରକୁ ଡେଇଁକି ପଳେଇ ଯାଇଛନ୍ତି। ସହରର ରାସ୍ତାରେ ଯାଉଛନ୍ତି। ଯିବା ସମୟରେ ଗୋଟେ ପାର୍କ ପଡ଼ିଲା। ସେ ପାର୍କକୁ ସମୀର ବାବୁ କେତେବେଳେ ଏଣ୍ଟ୍ରି କରିଯାଇଛନ୍ତି ମନେ ନାହିଁ ତାଙ୍କର। ସେତେବେଳକୁ ପ୍ରାୟ ରାତି 1 କି 1:30 ହେବ। ସୁନସାନ ସହର, କେହି ନାହାନ୍ତି। ପାର୍କରେ ଛୋଟ ଡିମ୍ ଲାଇଟ୍ ଜଳୁଛି। ସମୀର ବାବୁ ପାର୍କର ପାଖରେ ଥିବା ଗୋଟିଏ ସୁଇମିଂ ପୁଲ୍ ପାଖରେ ବସିଗଲେ। ସ୍ଲିପରଟି ପିନ୍ଧିଛନ୍ତି, ଦୁଇଟି ଗୋଡ଼ ତଳକୁ କରିକି ବସିଛନ୍ତି। ସମୀର ବାବୁ ବହୁତ ଏକା ଫିଲ୍ କରୁଛନ୍ତି ବୋଧେ। ମନେ ମନେ ଭାବୁଛନ୍ତି, ମୋ ପାଖରେ ତ କିଛି ଅଭାବ ନାହିଁ, ମୋ ମା ଅଛନ୍ତି, ବାପା ଅଛନ୍ତି, ସୁନ୍ଦରୀ ସ୍ତ୍ରୀ, ପିଲାମାନେ ବହୁତ ଭଲ, ବହୁତ ସଂସ୍କାରୀ। ମୋ ପାଖରେ ଏତେ ଥାଇକି ବି କ'ଣ ନାହିଁ ଯୋଉଟା ପାଇଁ ମୁଁ ନା ଭଲରେ ଟିକେ ଖାଇପାରୁଛି ନା ଭଲରେ ଶୋଇପାରୁଛି। ଏହା ଭାବୁଥାନ୍ତି ବସିକି, କ'ଣ ଗୋଟେ ବସି ଚିନ୍ତା କରୁଥାନ୍ତି, ମୋତେ କାହିଁକି ନିଦ ହଉନି? ଏମିତି ଯଦି ରାତି ରାତି ମୋତେ ନିଦ ନହବ, ମୁଁ ତ ବହୁତ କମ୍ ଦିନରେ ଉପରକୁ ଚାଲିଯିବି, ବହୁତ କମ୍ ଦିନ ମୋର ଆୟୁଷ ହେଇଯିବ। ଏହା ଭାବିକି ସମୀର ବାବୁ କ'ଣ ଗୋଟେ ଗୁଣୁଗୁଣଉଥାନ୍ତି। ଏହି ସମୟରେ ଗୋଟିଏ କୁକୁର ଦେଖିଲା ସମୀର ବାବୁଙ୍କ ପାଦରେ ଗୋଟିଏ ଚପଲ, ଆଉ ଗୋଟିଏ ଚପଲ ତଳେ। କୁକୁରଟି କାଉଁ କାଉଁ ହେଇ ଆସିକି ଗୋଟିଏ ଚପଲକୁ କାମୁଡ଼ିକି ନେଇଗଲା। ଯେତେବେଳେ ସମୀର ବାବୁଙ୍କର ଆଖି ପଡ଼ିଲା କୁକୁର ଉପରେ, ହେଇ ହେଇ, ମୋ ଚପଲଟି ନେଇଗଲୁ କହିକି ସମୀର ବାବୁ ପଛରେ ଦୌଡ଼ିଗଲେ। ଦୌଡ଼ି ଯାଉଥିବା ବାଟରେ ମନେ ପଡ଼ିଗଲା, ସେ ଏମିତି ଛୋଟବେଳେ ଦୌଡ଼ିଥିଲେ, ଏମିତି କେତେ ଷ୍ଟ୍ରଗଲ୍ କରିଛନ୍ତି ସେ ଛୋଟରୁ ଉପରକୁ ମାନେ ବଡ଼ ହବା ପାଇଁ। ତାଙ୍କ ମା କେତେ ତାଙ୍କ ପାଇଁ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ବାପାଙ୍କର ଏମିତି କେତେ ଚପଲ ଘୁରି ହେଇଯାଇଛି, କେତେ କାମ କରି କରି। ଯାହା ହଉ, ଶେଷରେ ସମୀର ବାବୁ ତାଙ୍କ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିପାରିଛନ୍ତି। ଏହା ଭାବି ସମୀର ବାବୁ ଟିକେ ମନରେ ଖୁସି ବି ହଉଥାନ୍ତି। କିଛି ବାଟ ଦୂରକୁ ଗଲା ପରେ କୁକୁରଟି କ'ଣ ଭାବିଲା କେଜାଣି, ପଛକୁ ବୁଲି ଚାହିଁଲା ଏବଂ ସମୀର ବାବୁଙ୍କ ଚପଲଟିକୁ ଛାଡ଼ିଦେଲା। ସମୀର ବାବୁ ଗଲେ, ଚପଲଟିକୁ ଗୋଡ଼ରେ ପୂରେଇଲେ ଏବଂ ତାଙ୍କ ପୁରୁଣା କଥାକୁ ଭାବିଲେ।
ଏବେ କଥାକୁ ଭାବିଲେ, କହିଲେ, ନାଇଁ, ମୁଁ କାହିଁକି ଏମିତି ହେଉଛି? ଚାଲ, ବୋଧେ ସେତେବେଳକୁ ଟିକିଏ ଟିକିଏ ସକାଳର ଆରମ୍ଭ, ସକାଳ ଭୋର 4ଟା, 4ଟା ରାତି ସେତେବେଳକୁ। ସମୀର ବାବୁ ଦେଖିଲେ, ନିଜ ଜ୍ଞାତ ରୂପକୁ ଆସିଲେ ଏବଂ ଦେଖିଲେ ଯେ ସେ ଘରର ବହୁତ ଦୂରକୁ ପଳେଇ ଆସିଛନ୍ତି ଚାଲି ଚାଲି। ତ ସେ କହିଲେ, ନାଇଁ, ମୋତେ ଏବେ ରିଟର୍ଣ୍ଣ କରିବାକୁ ହବ ଘରକୁ, ମୋତେ ଯିବାକୁ ପଡ଼ିବ ଘରକୁ। ଏହା ଭାବିକି ସେ ଘରକୁ ଫେରୁଛନ୍ତି। ଫେରିଲା ଟାଇମ୍ରେ ବାଟରେ ସମୀର ବାବୁଙ୍କର ଲକ୍ଷ୍ୟ ପଡ଼ିଲା ଗୋଟିଏ ଛୋଟିଆ କୁଡ଼ିଆ ଘର ଭଳିଆ ଗୋଟିଏ ଘର, ଭଙ୍ଗା ଟିଣର ଘର। ତା ଭିତରୁ ଗୋଟେ ସ୍ତ୍ରୀ ଲୋକର ବହୁତ ଜୋରରେ କାନ୍ଦଣା ଶୁଭୁଛି। ସମୀର ବାବୁ ମନେ ମନେ ଭାବିଲେ, ନାଇଁ, ଏବେ ରାତି 4ଟା ଆଉ ଏଇଟା ମୁଁ କ୍ଲିଅରଲି ସ୍ପଷ୍ଟ ଭାବରେ ଶୁଣିପାରୁଛି କୌଣସି ଗୋଟେ ସ୍ତ୍ରୀ ଲୋକର ସ୍ୱର। ମୋତେ ଏବେ ସେଇଠିକି ଯିବା, ଘରର କବାଟ ବାଡ଼େଇବା ଠିକ୍ ହବନି। ତଥାପି କ'ଣ କରିବି? ସମୀର ବାବୁଙ୍କର ଗୋଡ଼ ଆଉ ଆଗକୁ ଗଲାନି ରାସ୍ତାରେ। ସେ ରହିଗଲେ ଏବଂ ସେ ଘରର ଯାଇକି କବାଟ ବାଡ଼େଇଲେ। ସ୍ତ୍ରୀ ଲୋକଟିଏ କବାଟ ଖୋଲିଲେ। କହିଲେ, ସମୀର ବାବୁ ପଚାରିଲେ, ମା, ତମେ କାହିଁକି କାନ୍ଦୁଛ? କ'ଣ ହେଇଛି ଏତେ ଜୋର ଜୋର ପାଟିରେ? ସ୍ତ୍ରୀ ଲୋକଟି କହିଲା, ବାବୁ ଦେଖନ୍ତୁ, ଇଏ ମୋର 5 ବର୍ଷର ଝିଅ। ଆଜିକୁ 5 ବର୍ଷ ହେଇଗଲା, ତାର ହାର୍ଟରେ ପ୍ରୋବ୍ଲେମ୍ ଅଛି। ସେ ରାତି ସାରା ଶୋଇପାରେନି ନା ମୋତେ ବି ଶୁଆଇ ଦିଏନି। ତାକୁ ଏତେ ଯନ୍ତ୍ରଣା ହୁଏ, କ'ଣ କରିବି ମୁଁ? ସମୀର ବାବୁ କହିଲେ, ତମେ ଏଥିପାଇଁ ରାତି ରାତି ବସି କାନ୍ଦିଲେ କ'ଣ ହବ? ଏଥିପାଇଁ ତମେ କାମ କର, ପଇସା ରୋଜଗାର କର, କିମ୍ବା କାହାକୁ ତମେ କ'ଣ କାମ କରୁଛ? ସ୍ତ୍ରୀ ଲୋକଟି କହିଲା, ମୁଁ ଜଣଙ୍କ ଘରେ ବାସନ ମାଜେ, ଝାଡ଼ୁ କରେ। ନା, ତମେ ତାଙ୍କଠୁ କିଛି ସାହାଯ୍ୟ ଆଣ, ସାହାଯ୍ୟ ଆଣିକି କିଛି ତମେ ତମ ଝିଅକୁ ଅପରେସନ୍ କରିବା ପାଇଁ ଚେଷ୍ଟା କର। ନା, ହଁ ବାବୁ, ମୁଁ ଗୋଟି ଗୋଟି ପଇସା କରି ମୋ ଝିଅ ପାଇଁ ଯୋଡ଼ୁଛି। କିନ୍ତୁ ବାବୁ ଜାଣିଛ, ଏଇ 2-3 ଦିନ ତଳେ ଗୋଟିଏ ସାଧୁ ବାବା ଆସିଥିଲେ। ସେ ମୋତେ କହିଛନ୍ତି, ତୁ କାଲି ରାତିରେ ତୁ ରାତି 4ଟାରୁ ସବୁ ଜୋର ଜୋର ପାଟିରେ ଚିଲେଇବୁ, କାନ୍ଦିବୁ, ଦେଖିବୁ ତତେ କେହି ନା କେହି ନିହାତି ଆସିବ ସାହାଯ୍ୟ କରିବା ପାଇଁ। ଏହା କହି ବାବାଟି ଚାଲି ଯାଇଛନ୍ତି। ମୁଁ କିଛି ଉପାୟ ନ ପାଇ ଭାବିଲି କାଳେ ବାବାଙ୍କ କଥା ସତ ହେଇଯିବ, ସେଥିପାଇଁ ମୁଁ ଜୋର ଜୋର କାନ୍ଦୁଥିଲି। ଏହା ଶୁଣି ସମୀର ବାବୁ ଟିକେ ଚୁପ୍ ହେଇଗଲେ। ସାଙ୍ଗେ ସାଙ୍ଗେ ଭାବିଲେ, କ'ଣ କରିବି? କହିଲେ, ଆଚ୍ଛା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସକୁ ଫୋନ୍ କଲେ, ସହରରେ ଥିବା ବଡ଼ ବଡ଼ ହସ୍ପିଟାଲକୁ ଫୋନ୍ କଲେ ଏବଂ କହିଲେ, ଟିକେ ଜଲ୍ଦି ଆସନ୍ତୁ। ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲା। ସମୀର ବାବୁ କହିଲେ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ତମ ଝିଅର ଦାୟିତ୍ୱ ଆଜିଠୁ ମୋର। ତାର ହାର୍ଟ ଅପରେସନ୍ କରାଯିବ। ଡକ୍ଟରମାନଙ୍କ ସବୁ ବୁଝିଲେ। ଡକ୍ଟରମାନେ କହିଲେ ଯେ ନାଇଁ, ତାଙ୍କର ହାର୍ଟ ଅପରେସନ୍ କରାହବ। ଯାହା ହଉ, ଝିଅଟିକୁ ମେଡ଼ିକାଲକୁ ନିଆଗଲା ଏବଂ ଅପରେସନ୍ କରାଗଲା। ଅପରେସନ୍ ସକ୍ସେସଫୁଲ୍ ବି ହେଲା। ସେମିତି ସମୀର ବାବୁ ଅଘଷା ପାଟିରେ ଗାଧେଇ ନାହାନ୍ତି, ରାତିରେ ଯେଉଁ ଘରୁ ବାହାରିଥିଲେ ସେମିତି ହସ୍ପିଟାଲରେ ଅଛନ୍ତି। ସେତେବେଳକୁ ତା ପରଦିନ ଦିନ 3ଟା ହେଲାଣି। ତାପରେ ସମୀର ବାବୁ ରିପୋର୍ଟଟି ତାଙ୍କ ସେଇ ଯେଉଁ ସ୍ତ୍ରୀ ଲୋକ ହାତକୁ ବଢ଼େଇ ଦେଲେ, କହିଲେ, ମା ଦେଖ, ତମ ଝିଅଙ୍କର ରିପୋର୍ଟ ସକ୍ସେସଫୁଲ୍, ତମକୁ ଆଉ କାନ୍ଦିବାକୁ ପଡ଼ିବନି, ରାତି ଅନିଦ୍ରା ହେବାକୁ ପଡ଼ିବନି। ଆଉ ଶୁଣ, ମୋର ବହୁତ କମ୍ପାନିଜ୍ ଅଛି, ତମେ ଯୋଉଠି ଚାହିଁବ, ମୋର ଯୋଉ କମ୍ପାନୀରେ ଚାହିଁବ ଆସିକି କାମ କରିପାର, ତମ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ଅଛି। ସ୍ତ୍ରୀ ଲୋକଟି ଜାବୁଡ଼ି ଧରିଲା, ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି ନେହୁରା ହେଇଗଲା, ବାବୁ ତମେ ତ ଭଗବାନ, ତମେ ତ ମଣିଷ ନୁହଁ। ଏହା କହି ଠିକ୍ ଅଛି, ଆଖିରେ ଲୁହ ଜକେଇ ଆସିଲା ସମୀର ବାବୁଙ୍କର। ସାଙ୍ଗେ ସାଙ୍ଗେ ସେ ଡ୍ରାଇଭରକୁ ଫୋନ୍ କଲେ, କହିଲେ, ଶୁଣ, ମୁଁ ଏଇ ହସ୍ପିଟାଲରେ ଅଛି, ମୋତେ ଆସି ନେଇଯାଅ। ଡ୍ରାଇଭର ଆସିକି କାର୍ ଲଗେଇଦେଲା। ଯେତେବେଳେ ଡୋରଟିକୁ ଖୋଲିକି, କାର୍ ଡୋରଟିକୁ ଖୋଲିକି ସମୀର ବାବୁ କାର୍ ଭିତରେ ପଳେଇ ବସିବାକୁ ଯାଉଛନ୍ତି, ସ୍ତ୍ରୀ ଲୋକଟୁ କହିଲା, ହେ ଭଗବାନ, ତମକୁ ଧନ୍ୟବାଦ। ସମୀର ବାବୁ କିଛି କହିଲେନି, ପଳେଇ ଆସିଲେ। ସମୀର ବାବୁଙ୍କୁ କେମିତି ହାଲକା ଲାଗୁଥିଲା। ସମୀର ବାବୁଙ୍କୁ ଭୋକ ହଉଥିଲା। ଡ୍ରାଇଭରକୁ କହିଲେ, ଶୁଣ, ଏଇ ହୋଟେଲ ପାଖରେ ଟିକେ ଗାଡ଼ି ଲଗେଇବୁ ତ, ମୁଁ ଟିକେ ଖାଇବି। ସମୀର ବାବୁ ପେଟ ଭରିକି ଖାଇଲେ। ଘରକୁ ଗଲେ, ଆଖି ତାଙ୍କର ଝିମେଇ ଆସୁଥିଲା। ଏସି ଅନ୍ କରିଦେଲେ, ବେଡ୍ ଉପରେ ଶୋଇପଡ଼ିଲେ। ନିଦ ହେଇ ହେଇ ଆସୁଥିଲା ଆଉ ଭାବିଲେ, ସତରେ ମୁଁ ତ ଭଗବାନ ନଥିଲି, ଭଗବାନଙ୍କୁ କେବେ ବି ପୂଜା କରିନି, କିନ୍ତୁ କେମିତି ଏ କୋଇନ୍ସିଡେନ୍ସ ହେଇପାରିଲା, ସେ ବାବା ଜଣକ କହିଲେ ଆଉ ମୁଁ ସେଇ ଠିକ୍ ରାତି 4ଟାରେ ହିଁ ଯାଇ ପହଞ୍ଚିଲି। ଯାହା ଭଗବାନ ଚାହାନ୍ତି, ଯୋଉଟାକୁ ଭଗବାନ ଚାହାନ୍ତି, ସେଇଟା ମଣିଷ ହାତରେ କିଛି ନାହିଁ। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଏହା ଭାବିକି ଭଗବାନଙ୍କୁ ହାତ ଯୋଡ଼ିକି ହେ ଭଗବାନ ତତେ ଧନ୍ୟବାଦ କହିକି ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରିକି ସମୀର ବାବୁ ଶୋଇପଡ଼ିଲେ।